ପ୍ରମାଣିତ କରିଛି ଯେ ଓଡ଼ିଆ ଅସ୍ମିତା ସହିତ କେବେ ସାଲିସ କରାଯାଇପାରିବ ନାହିଁ। ବିଜେଡ଼ିର ଔଦ୍ଧତ୍ୟ, ଅହଙ୍କାର ଏବଂ ଓଡ଼ିଆ ମାରଣ ନୀତି ଏବଂ ବିଶେଷ କରି ଅଣ ଓଡ଼ିଆ ଦ୍ୱାରା ଓଡ଼ିଆଙ୍କ ସମ୍ମାନ ସ୍ୱାଭିମାନକୁ ଭୁଲୁଣ୍ଠିତ କରିବା ବିଜେଡ଼ିକୁ ମହଙ୍ଗା ପଡ଼ିଛି। ଆଉ ଗୋଟିଏ କଥା ପ୍ରମାଣିତ ହେଲା ଯେ କେବଳ ଭୈରବ ପାଣ୍ଡିଆନ ପାଇଁ ବିଜେଡ଼ି କେବଳ ଶାସନରୁ ଯାଉନାହିଁ, ବରଂ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି। ସବୁଠାରୁ ଆଲୋଚ୍ୟ କଥା ହେଲା ଯେ ଭୈରବ ପାଣ୍ଡିଆନଙ୍କର ଏବେ କ'ଣ ହେବ, ସେ କୁଆଡ଼େ ଯିବେ ଆଉ କ'ଣ କରିବେ? ସେ ନିଜେ କହିସାରିଛନ୍ତି ରାଜନୀତିରୁ ସନ୍ନ୍ୟାସ ନେବେ। ପାଣ୍ଡିଆନ ବୋଧହୁଏ ବୁଝିପାରୁନାହାନ୍ତି ଯେ ସନ୍ନ୍ୟାସ ହେବା ପାଇଁ ଦୀକ୍ଷା ନେବାକୁ ପଡ଼ିଥାଏ। ସେ ରାଜନୀତିର ଦୀକ୍ଷା ବି ନେଇନାହାନ୍ତି। କେବଳ ନବୀନ ବାବୁଙ୍କ ଆଳରେ ଓଡ଼ିଶାରେ ଆତଙ୍କ ଚଳାଇଥିଲେ ଏବଂ ରାଜ୍ୟର ସମସ୍ତ ଅର୍ଥର ସିଂହଭାଗ ଫାଇଦା ତାମିଲ ଲୋକମାନଙ୍କୁ ଦେଉଥିଲେ। ବିଜେଡ଼ିର ସମସ୍ତ ନେତାଙ୍କୁ ଗୋଲାମ କରିକି ରଖିଥିଲେ। ନିର୍ବାଚନ ଫଳାଫଳ ଯେତେ ସ୍ପଷ୍ଟ ହେଉଛି, ବିଜେଡ଼ିର ନେତାମାନେ ଏବେଠାରୁ କହିବା ଆରମ୍ଭ କଲେଣି ଯେ ପାଣ୍ଡିଆନ ପାଇଁ ବିଜେଡ଼ି ହାରୁଛି। ଏମିତି ନ ହେଉ, ସେହି ବିଜେଡ଼ି ନେତା ଏବଂ କର୍ମୀମାନେ ପାଣ୍ଡିଆନକୁ ରାଜରାସ୍ତାରେ ଅପଦସ୍ଥ କରିବେ ଆଉ ବିଜେଡ଼ିରୁ ବିତାଡ଼ିତ କରିବେ। କ'ଣ ହେବ ନ ହେବ ତାହା ତ ସମୟ କହିବ, କିନ୍ତୁ ଏ କଥା ସତ ଯେ ପାଣ୍ଡିଆନ ଯେଉଁ ଅନୈତିକ ଉପାୟରେ ଅର୍ଥ ଏବଂ କ୍ଷମତା ଅର୍ଜିଥିଲେ, ତାହାର ପରିଣତି ବୋଧହୁଏ ବହୁତ କଷ୍ଟଦାୟକ ହେବ ଏବଂ ଅପମାନଜନକ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଅନ୍ତତଃ ପକ୍ଷେ ଅଣ ଓଡ଼ିଆମାନେ ଓଡ଼ିଆମାନଙ୍କୁ ନାଲି ଆଖି ଦେଖାଇ ପାରିବେ ନାହିଁ। ଆଉ ପାଣ୍ଡିଆନ ପରି ଅଦୂରଦର୍ଶୀ ଲୋକମାନେ ଆଉ ତାଙ୍କର ଗୋଲାମ ହୋଇଥିବା ନେତାମାନେ ଘରେ ଏକାନ୍ତରେ କାନ୍ଦିବେ। ଶେଷରେ ଏତିକି କହିବି ଯେ ଓଡ଼ିଶା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଅଧୀନରେ ରହିଛି, ତତ୍ତ୍ୱାବଧାନରେ ରହିଛି। ଏଠାରେ ତାଙ୍କ ପ୍ରତି ଅବମାନନା ସେ କେବେ ହେଲେ ସହିବେ ନାହିଁ। ଯେଉଁପରି ତାଙ୍କ ନାଁ ନେଇ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରାଗଲା, ପୁରୀରେ ଓଡ଼ିଆ ଏବଂ ଜଗନ୍ନାଥ ସଂସ୍କୃତିକୁ ଯେପରି ଖିନଭିନ କରାଗଲା, ତାହା ମହାପ୍ରଭୁ ନିଜେ ବରଦାସ୍ତ କଲେ ନାହିଁ।